ଫ୍ରେଣ୍ଡସ୍, ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ମଝିରେ ଅବସର ଘୋଷଣା କଲେ ଏହି ଧୁରନ୍ଧର ଖେଳାଳି। ତାଙ୍କର ଏହି ନିଷ୍ପତ୍ତିରେ ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଖବରଟିକି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଉଅଛି। ଭାରତ ପ୍ରଥମ ଦୁଇଟି ଟେଷ୍ଟ ଜିତି 2-0ରେ ଆଗୁଆ ରହିଛି। ଏବେ ଅଷ୍ଟ୍ରେଲିଆର ଜଣେ ପ୍ରସିଦ୍ଧ ଖେଳାଳି ଅବସର ଘୋଷଣା କରିବା ଖବର ଚର୍ଚ୍ଚାକୁ ଆସୁଛି। କେତେକ ପୂର୍ବ ଖେଳାଳି କହୁଛନ୍ତି, ସେ ନିଜର ଶେଷ ମ୍ୟାଚ୍ ଖେଳିବେ ଏବଂ ଏହାପରେ ଅବସର ନେଇଯିବେ। ଅଷ୍ଟ୍ରେଲିଆର କିଛି ପୂର୍ବତନ ଖେଳାଳିଙ୍କର କହିବା କଥା, ଅଷ୍ଟ୍ରେଲିଆ କ୍ରିକେଟର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର କହୁଣୀ ଆଘାତ କାରଣରୁ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ନିଜ ଘରକୁ ଫେରିଯାଇଛନ୍ତି। ଗୁରୁବାର ଦିନ ସିଡନୀରେ ପହଞ୍ଚି ସେ କହିଛନ୍ତି ଯେ ଯଦି ଟେଷ୍ଟ ଚୟନକର୍ତ୍ତା ମୋତେ ଆଉ ଟେଷ୍ଟରେ ଖେଳିବାକୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି, ତାହେଲେ ମୁଁ 2024 ଯାଏଁ ସୀମିତ ଓଭର ଖେଳିବି। ଡେଭିଡ୍ ୱାର୍ଣ୍ଣରଙ୍କର ବିଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ତିନୋଟି ଯାକ ପାଳିରେ ଯଥାକ୍ରମେ 1, 10 ଓ 15 ରନ୍ ମାତ୍ର ସେ କରିଛନ୍ତି। ଦିଲ୍ଲୀ ଟେଷ୍ଟରେ ସେ ବ୍ୟାଟିଂ କରିନଥିଲେ। ତାଙ୍କର ମୁଣ୍ଡରେ ଆଘାତ ଲାଗିବା କାରଣରୁ ବେହୋସ ହୋଇଯିବା ଭଳି ସମସ୍ୟା ଉପୁଜିଥିଲା, ଯେଉଁଥିପାଇଁ କି ସେ ଦ୍ୱିତୀୟ ପାଳିରେ ଟୋଟାଲି ବ୍ୟାଟିଂ କରିବାକୁ ଆସିପାରିନଥିଲେ। ଏହା ସହ ସେ ସିଡନୀରେ ପହଞ୍ଚି କହିଥିଲେ, ଚୟନକର୍ତ୍ତା ଯଦି ମୋତେ ଟେଷ୍ଟ ସୁଯୋଗ ନ ଦିଅନ୍ତି, ତାହେଲେ କିଛି କରାଯାଇପାରିବ ନାହିଁ। ମୁଁ 2024 ପର୍ଯ୍ୟନ୍ତ କେବଳ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳିବି। ଆଶା କରାଯାଉଛି, ଆସେସ୍ ଟେଷ୍ଟରେ ଡେଭିଡ୍ ୱାର୍ଣ୍ଣରଙ୍କୁ ମୌକା ମିଳିପାରେ। ବହୁତ ସାରା ଫ୍ୟାନ୍ସ ମାନେ ମଧ୍ୟ ଏମିତି ମାନୁଛନ୍ତି କି ଡେଭିଡ୍ ୱାର୍ଣ୍ଣର ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳି ସାରିଛନ୍ତି। ଏହି କଥାର ପ୍ରତିକ୍ରିୟା ଦେବାକୁ ଯାଇ ଡେଭିଡ୍ ୱାର୍ଣ୍ଣର କହିଛନ୍ତି, ମୁଁ ବର୍ତ୍ତମାନ 36 ବର୍ଷୀୟ ହୋଇସାରିଛି, 37 ହେବାକୁ ଯାଉଛି ମୋତେ, ଯାହାଦ୍ୱାରା ଲୋକମାନଙ୍କ ପାଇଁ ଆଲୋଚନା କରିବା ବହୁତ ସହଜ ହୋଇଯାଉଛି। ମୁଁ ଏହିସବୁ ପୂର୍ବ ଖେଳାଳିଙ୍କ ସହିତ ମଧ୍ୟ ଦେଖିସାରିଛି। ତ ଫ୍ରେଣ୍ଡସ୍, ଡେଭିଡ୍ ୱାର୍ଣ୍ଣରଙ୍କର ଏହି କଥା ଶୁଣିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଡେଭିଡ୍ ୱାର୍ଣ୍ଣର ଟେଷ୍ଟରୁ ଅବସର ଘୋଷଣା କରିଦେବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।